ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଶୁଦ୍ଧତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁସ୍ୱପ୍ନ ହାଣ୍ଡିଶାଳକୁ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ରଥଯାତ୍ରାରେ ଘରେ ରହି ପ୍ରସ୍ତୁତ କରନ୍ତୁ ଓଡ଼ିଶାର ଗୋଟିଏ ପୌରାଣିକ ପ୍ରସିଦ୍ଧ ପିଠା, ଯାହାର ନାମ ହେଉଛି ମୁହାଁ ପିଠା। ତ ଚାଲନ୍ତୁ ଦେଖିବା ମୁଁ କେମିତି ଗୋଟିଏ ଅଲଗା ପ୍ରଣାଳୀରେ ମୁହାଁ ପିଠା ପ୍ରସ୍ତୁତ କରୁଛି। ମୁଁ ଏଠାରେ ଗୋଟିଏ ଛୋଟ ଗ୍ଲାସ୍ ବିରିକୁ ଏମିତି ଗ୍ରାଇଣ୍ଡ କରି ନେଇଛି, ସହିତ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ଯେଉଁଥିରେ ମୁଁ ବିରି ନେଇଥିଲି, ସେଥିରେ 1.5 କପ୍ ଇଡଲି ସୁଜିକୁ ଏମିତି ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ବର୍ତ୍ତମାନ ସୁଜିକୁ ଏମିତି ପାଣିରୁ ହାତ ଦ୍ୱାରା ଛାଣି ଦିଅନ୍ତୁ ଆଉ ତାପରେ ବାଟିକି ରଖିଥିବା ବିରି ବଟାରେ ଏହି ସୁଜିକୁ ଦେଇଦିଅନ୍ତୁ। ତାପରେ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ ଆଉ ଗୋଟେ ସାଇଡ଼ରେ 4ରୁ 5 ଘଣ୍ଟା ପାଇଁ ଘୋଡ଼େଇ ରଖନ୍ତୁ, ଯାହାଦ୍ୱାରା ସେ ଭଲ ଭାବେ ଫୁଲିଯିବ। ଆପଣ ଚାହିଁଲେ ଫୁଲେଇବା ପାଇଁ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ। ପରେ ପୁର ତିଆରି କରିବା ପାଇଁ ଗ୍ୟାସ୍ ଉପରେ ଏମିତି ଗୋଟେ ପାତ୍ର ନିଅନ୍ତୁ ଆଉ ଗୋଟେ କପ୍ ଗୁଡ଼କୁ ସେଥିରେ ଦେଇଦିଅନ୍ତୁ। ଗୁଡ଼ ଯେତେବେଳେ ତରଳିବା ଷ୍ଟାର୍ଟ କରିବ, ସେଥିରେ ଗୋଟେ କପ୍ ନଡ଼ିଆକୁ ଦେଇଦିଅନ୍ତୁ। ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଏହି ଗୁଡ଼ ଆଉ ନଡ଼ିଆକୁ ଭଲ ଭାବେ ମିଶିବାକୁ ଦିଅନ୍ତୁ। ଯେତେବେଳେ ଏଇଟା ଏମିତି ଫୁଟିବା ଷ୍ଟାର୍ଟ କରିବ, ସେଥିରେ ଅଧ କପ୍ ଗୁଣ୍ଡ କରି ରଖିଥିବା କାଜୁ ଆଉ ଗୋଟେ କପ୍ ଛେନାକୁ ମିଶାଇ ଦିଅନ୍ତୁ। ଛେନାକୁ ନଡ଼ିଆ ପୁର ସହିତ ଭଲ ଭାବେ ମିଶାଇ ଦିଅନ୍ତୁ ଆଉ ସ୍ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ଏମିତି ରାନ୍ଧିବାକୁ ଦିଅନ୍ତୁ। ଛେନା ଯଦି ବଡ଼ ଖଣ୍ଡ ହେଇକି ଅଛି, ତାକୁ ପିଠାପାତିଆ ସାହାଯ୍ୟରେ ଏମିତି ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ତାପରେ ମୁଁ ସେଥିରେ 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରି ଦେଇଦେଲି। ବର୍ତ୍ତମାନ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ ଆଉ ଗ୍ୟାସ୍ ଅଫ୍ କରି ଗୋଟେ ସାଇଡ଼ରେ ରଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ମୁହାଁ ପିଠା ପାଇଁ ଆବଶ୍ୟକ ପିଠଉଟି ବି ପ୍ରସ୍ତୁତ ହେଇସାରିଛି। ତାପରେ ମୁଁ ଏଠାରେ 5ଟି ଗ୍ଲାସ୍ ନେଇଛି, ଯାହାକୁ ଏମିତି ଅଳ୍ପ ଅଳ୍ପ ତେଲ ଦେଇ ଭଲ ଭାବେ ଗ୍ରୀସ୍ କରିନେବେ। ତାପରେ ସବୁ ଗ୍ଲାସ୍ରେ ପ୍ରସ୍ତୁତ କରି ରଖିଥିବା ଏହି ପିଠଉରୁ 2 ଟେବୁଲ ସ୍ପୁନ୍ ଦେଇଦିଅନ୍ତୁ। ବର୍ତ୍ତମାନ ଏହି ପିଠଉ ଉପରେ ପ୍ରସ୍ତୁତ କରି ରଖିଥିବା ଛେନା ଏବଂ ନଡ଼ିଆ ପୁରରୁ 2 ଟେବୁଲ ସ୍ପୁନ୍ ଦିଅନ୍ତୁ। ସବୁ ଗ୍ଲାସ୍ରେ ପୁର ଦେବା ପରେ ଫିର୍ ଏହି ପିଠଉରୁ 2 ଟେବୁଲ ସ୍ପୁନ୍ ଲେଖା ଦେଇ ଭଲ ଭାବେ ଘୋଡ଼େଇ ଦିଅନ୍ତୁ। ତାପରେ ଗ୍ଲାସ୍ ଗୁଡ଼ାକୁ ଏମିତି ଟିକେ ଟେପ୍ କରିଦିଅନ୍ତୁ, ଯାହାଦ୍ୱାରା ସେ ଭଲ ଭାବେ ସେଟଲ୍ ହେଇଯିବ। ବର୍ତ୍ତମାନ ମୁଁ ଏହି ପିଠାକୁ ସିଝିବାକୁ ଦେଇଦେଉଛି। ମୁଁ ଏଠାରେ ଗୋଟେ ବଡ଼ ପାତ୍ର ନେଇଛି ଆଉ ସେଥିରେ କିଛି ପାଣି ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ଉପରେ ଏମିତି ପ୍ଲେଟ୍ ରଖି ନେଇଛି। ପ୍ଲେଟ୍ ଉପରେ ଏହି ପିଠା ଗୁଡ଼ାକୁ ରଖି ଗୋଟେ ଘୋଡ଼ଣୀ ସାହାଯ୍ୟରେ ଏମିତି ଘୋଡ଼େଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଆମ ପିଠା ଗୁଡ଼ାକ ପୁରା ଫୁଲି ଫୁଲି ପୁରା ପ୍ରସ୍ତୁତ ହେଇସାରିଛି। ସିଝିଲା କି ନାହିଁ ଜାଣିବା ପାଇଁ ଆପଣ ଗୋଟେ ଛୁଞ୍ଚିକୁ ତା ଭିତରେ ଦେଇ ଏମିତି ଚେକ୍ କରିପାରିବେ। ବର୍ତ୍ତମାନ ମୁଁ ଏଠାରେ ସବୁ ପିଠାକୁ ବାହାରକୁ ବାହାର କରି 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେଇଥିଲି। ସାଙ୍ଗେ ସାଙ୍ଗେ ବାହାର କରିବା ଦ୍ୱାରା ସେ ଫାଟି ଯାଇପାରେ, ସେଥିପାଇଁ କିଛି ସମୟ ପରେ ହିଁ ବାହାର କରିବେ। ଏଇଠି ଆମର ପ୍ରସ୍ତୁତ ହେଇସାରିଛି ଓଡ଼ିଶାର ପୌରାଣିକ ମୁହାଁ ପିଠା। ପିଠା ଗୁଡ଼ିକୁ ସିଝାଇବା ପାଇଁ ମୁଁ ଏଠାରେ ଗ୍ଲାସ୍ ବ୍ୟବହାର କରିଛି। ତା ଜାଗାରେ ଆପଣ ଇଡଲି ମେକର କିମ୍ବା ଅନ୍ୟ କିଛି ବି ବ୍ୟବହାର କରିପାରିବେ। ଚାଲନ୍ତୁ, ମୁଁ ଏଠାରେ ପିଠା ଗୁଡ଼ାକୁ ଆପଣଙ୍କୁ କାଟିକି ବି ଦେଖେଇ ଦେଉଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି।